କଟକ ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର ପ୍ରଚାର। କଟକ କାଠଗଡ଼ା ସାହି ଚା ଖଟିରେ ମାନ୍ୟବର ବିଜେଡି ସାଂସଦ ଶ୍ରୀ ଦେବାଶିଷ ସାମନ୍ତରାୟ, ବରିଷ୍ଠ ନେତା ଶ୍ରୀ ରଞ୍ଜନ ବିଶ୍ୱାଳ, ମହମ୍ମଦ ସକିଲ ଏବଂ ବାରବାଟି କଟକ ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥୀ ଶ୍ରୀ ପ୍ରକାଶ ବେହେରା ଉପସ୍ଥିତ ସମସ୍ତ ଭୋଟରମାନଙ୍କ ଆଶା ଏବଂ ବିଶ୍ୱାସକୁ ଆଧାର କରି କଟକକୁ ବିକଶିତ କରିବାକୁ ସୁଯୋଗ ଲାଗି ଆଗାମୀ ନିର୍ବାଚନରେ ଭୋଟ ଦେବାକୁ ଅନୁରୋଧ କଲେ ଶ୍ରୀ ପ୍ରକାଶ ବେହେରା। ବର୍ତ୍ତମାନ ବିଜେଡି ଦଳ କିପରି ଲୋକଭାଜନ ହୋଇପାରିବ, ସେ ବିଷୟରେ ଦଳ ନେତା ଏବଂ କର୍ମୀମାନଙ୍କ ମଧ୍ୟରେ ଆଲୋଚନା କରାଯାଇଥିଲା।
ଆପଣଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ କଟକକୁ ସାରା ଓଡ଼ିଶାରେ ପ୍ରକାଶିତ ବିକଶିତ କରିବାର ସଂକଳ୍ପ ନେଇ ଆପଣଙ୍କୁ ଏ ବିଧାୟକ ପ୍ରାର୍ଥୀ ମନୋନୟନ କରୁଛନ୍ତି। କଣ କହିବେ ଆପଣ? କେତେ ଦୂର ଏ କଟକବାସୀଙ୍କର ଯୋଉ ସ୍ୱପ୍ନ ରହିଛି, ବିକଶିତର ସ୍ୱପ୍ନ ଆଉ କଟକର ନାଁଟାକୁ ପ୍ରକାଶିତ କରିବାର ସ୍ୱପ୍ନ, କେତେ ଦୂର ସଫଳ କରିବା ସକ୍ଷମ ହେବେ ଆପଣ?
କାଠଗଡ଼ା ସାହିରେ ଯୋଉ ଆଜି ଚା ଖଟି ରହିଛି, ଆମର ଗାଁ ସାହିର ସବୁ ସାହିର ମୁରବୀ ମାନେ, ଆମର ଯୁବକ ବନ୍ଧୁ ମାନେ ସମସ୍ତେ ତ ଉପସ୍ଥିତ ଅଛନ୍ତି। ଆଉ ବହୁତ ମଜା ଲାଗୁଛି ଏବଂ ମୋର କଲେଜ ସମୟର କଥା ମଧ୍ୟ ମନେ ପଡୁଛି। ଅନେକ ସମୟରେ ମୁଁ ଷ୍ଟୁଆର୍ଟରେ ପଢିଲା ବେଳେ ଏଇ ଛକରେ ଆସିକି ଆମେ ବସୁଥିଲୁ, ଚା ଫା ଠିଆ ହେଇକି ପିଉଥିଲୁ। ଅବଶ୍ୟ ସବୁ ସାହିବାଲାଙ୍କ ସାଙ୍ଗେ ନହେଲେ ମଧ୍ୟ ସାଙ୍ଗସାଥି ମହଲରେ ପିଉଥିଲୁ। ଇଏ ଚା ଖଟିର କଟକର ପରମ୍ପରା ଗୋଟେ ନିଆରା ପରମ୍ପରା ଏବଂ ଆଜି ଯେତେବେଳେ ନିର୍ବାଚନରେ ମତେ ପୁଣି ମୋ ଜନ୍ମ ମାଟିରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସୁଯୋଗ ଦେଇଛନ୍ତି ଲଢିବା ପାଇଁ, ଇଏ ମୋ ପାଇଁ ବହୁତ ଭାଗ୍ୟର କଥା। ଏବଂ ମୁଁ ସମସ୍ତଙ୍କୁ ନେଇକି ଏଠି ଆମର ନେତା, ଆମର ବଡ ଭାଇ ଦେବାଶିଷ ସାମନ୍ତରାୟ ଏବଂ ସାହିର ସମସ୍ତ ମୁରବୀ ମାନେ, କଟକବାସୀଙ୍କୁ ନେଇକି, ସମସ୍ତଙ୍କୁ ନେଇକି ଯୋଉ ଡେଭଲପମେଣ୍ଟ ମୁଖ୍ୟମନ୍ତ୍ରୀ ଆରମ୍ଭ କରିଛନ୍ତି, ତାକୁ କେମିତି ଆହୁରି ଆଗକୁ ନେଇକି ଯାଇ ହବ, କେତେ ଦୂର ଆମେ ଡେଭଲପମେଣ୍ଟରେ ସାମିଲ ହେଇପାରିବା, ଆମ ପୁରା ପ୍ରଚେଷ୍ଟା ରହିବ। ଏବଂ ମୋର ପ୍ରଚେଷ୍ଟା ରହିବ ସମସ୍ତଙ୍କୁ ସାଙ୍ଗରେ ନେଇ, ମୁରବୀ ମାନଙ୍କୁ ସାଙ୍ଗରେ ନେଇ, ଯୁବକ ମାନଙ୍କୁ ସାଙ୍ଗରେ ନେଇ, ସବୁ କମ୍ୟୁନିଟି ର ବନ୍ଧୁମାନଙ୍କୁ, ସବୁ ସାହି ବସ୍ତିର ବନ୍ଧୁମାନଙ୍କୁ, ସମସ୍ତଙ୍କୁ ସାଙ୍ଗରେ ନେଇ ଯାହା ସୁବିଧା ଅସୁବିଧା ଅଛି ତାକୁ ଆଲୋଚନା କରି ତାର ସମାଧାନ କରିବା ଏବଂ କଟକକୁ ଯୋଉ ମୁଖ୍ୟମନ୍ତ୍ରୀ ବିକଶିତ ଧାରା ନଉଛନ୍ତି ତାକୁ ଆହୁରି ଆଗକୁ ନବା, ଏ ସ୍ୱପ୍ନ ରଖିକି ସେ ମତେ ପଠେଇଛନ୍ତି ଏବଂ ମୋର ଲକ୍ଷ୍ୟ ମଧ୍ୟ ସେୟା।
କିନ୍ତୁ ବର୍ତ୍ତମାନ ତ ବିରୋଧୀ ମାନଙ୍କ ପାଖରେ ଚର୍ଚ୍ଚା ହଉଛି ଯେ ଆପଣ ବାହାରୁ ଆସିଛନ୍ତି, କଟକର କଣ ଉନ୍ନତି କରିବେ, ତା ବିଷୟରେ ଆପଣଙ୍କ ମତ କଣ ରହିବ?
ଯୋଉମାନେ କହୁଛନ୍ତି ସେମାନେ ଜାଣିବା ଦରକାର ସେମାନେ କୋଉଠୁ ଆସିଛନ୍ତି। ମୋର କହିଲି ଆପଣଙ୍କର ଇଏ ମୋ ଷ୍ଟୁଆର୍ଟରେ ପଢୁଥିଲି ଖାଲି ନୁହେଁ, ମୋ ବାବା, ମୋ ଜେଜେ, ତାଙ୍କ ବାବା ମଧ୍ୟ ଆମେ ଏଇଠି କଟକ ସହରର ବାସିନ୍ଦା। ତେଣୁ ଏଇସବୁ କଥା ଇଏ ଶସ୍ତା ରାଜନୀତି କଥା, ଆ ଦେହରେ କିଛି ମୂଲ୍ୟ ନଥାଏ କିମ୍ବା ପ୍ରମାଣ ଦେବାର ଆବଶ୍ୟକତା ନାହିଁ ମଧ୍ୟ, ତାର ଯଥେଷ୍ଟ ପ୍ରମାଣ ଅଛି। ରାଜନୀତି ଯଦି ଯୋଉମାନେ କରିବାକୁ ଚାହୁଁଛନ୍ତି ସେମାନେ ରାଜନୀତିକ କଥା କୁହନ୍ତୁ, କଟକର ବିକାଶରେ ସେମାନେ କେତେ ଭାଗିଦାର ହେଇଛନ୍ତି, ଲୋକମାନେ ଯେତେବେଳେ କାହାକୁ ନିର୍ବାଚିତ କରିଛନ୍ତି, କାହାକୁ କରିନାହାନ୍ତି, ତ ସେମାନେ କଣ କରିଛନ୍ତି କଟକ ପାଇଁ, ସେ କଥା କହିବା ଉଚିତ। ବିଗତ 20 ବର୍ଷ ଭିତରେ ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଇଚ୍ଛା ଶକ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ତାଙ୍କର କଟକ ପ୍ରତି ଯୋଉ ସ୍ନେହ ଶ୍ରଦ୍ଧା ରହିଛି ତାକୁ ଆଧାର କରି ସେ କଟକକୁ ବିକଶିତ କରିଛନ୍ତି ଏବଂ ପାଖାପାଖି କଟକରେ 10,000 କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ହେଇଛି। ସେ ଟୁରିଜିମ ସେକ୍ଟରରେ ହଉ, ଆପଣଙ୍କର ଡ୍ରେନେଜ ସିଷ୍ଟମରେ ହଉ, ବ୍ରିଜେସ୍ ହଉ, ରୋଡ୍ସ ହଉ, ସବୁ ସେକ୍ଟରରେ, ହେଲ୍ଥ ସେକ୍ଟରରେ, ଏଜୁକେସନ ସେକ୍ଟରରେ ସବୁଥିରେ ଡେଭଲପ କରିଛନ୍ତି ଏବଂ କଟକ ଆଜି ଗୋଟେ ଅତ୍ୟାଧୁନିକ ସହର ହବାକୁ ଯାଉଛି। ମେଟ୍ରୋ ସିଟିର ପରିକଳ୍ପନା ହେଇଛି, ଖାଲି ପରିକଳ୍ପନା ନୁହଁ, ତାର ପ୍ରୋଜେକ୍ଟ ମଧ୍ୟ ସରିଛି। ଖୁବ ଶୀଘ୍ର ମେଟ୍ରୋ ମଧ୍ୟ କଟକକୁ ଆସୁଛି। ତେଣୁ ଅନେକ ଜିନିଷ ଏଠି କରାଯାଇଛି। ଇଏ କଥାଟାକୁ ଯୋଉମାନେ ରାଜନୀତିରେ ଅଛନ୍ତି, ଯୋଉମାନେ ସାମାଜିକ ଇଏ ଅଛନ୍ତି, ସେମାନେ ଚିନ୍ତା କରିବା ଦରକାର, ଜାଣିବା ଦରକାର। ଏବଂ ଏଇ ଯୋଉ ବିକାଶ ଧାରା ଚାଲିଛି ସେଥିରେ ଆମକୁ ପଠାଯାଇଛି, ମାନେ ମୁଖ୍ୟମନ୍ତ୍ରୀ ପଠେଇଛନ୍ତି, ସମସ୍ତଙ୍କୁ ସାଙ୍ଗରେ ନେଇ ଡେଭଲପମେଣ୍ଟରେ ସାମିଲ ହବା ଏବଂ ଗୋଟେ ବିକଶିତ କଟକ ଯୋଉ ଆଡକୁ ଗତି କରୁଛି ତାକୁ ଆହୁରି ଅଧିକା ବିକଶିତ କରିବା।
ଧନ୍ୟବାଦ।
କଟକରୁ ବିନୋଦ କୁମାର ଭୋଇଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।